ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ବୟ ସୂର୍ଯ୍ୟକେ। ଆଉ ଆଜି ଆମେ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କର୍ମା। ଇହାଦେ ଆମେ ଅଛୁ ମା ଘଣ୍ଟେଶ୍ୱରୀଙ୍କର ମନ୍ଦିରରେ। ଆଉ ଚାରିଆଡ଼େ ଦେଖିପାରୁଥିବେ, ସବୁ ଘଣ୍ଟି ଘଣ୍ଟି ଓଲା ହେଇଛେ ଇନୁ। ଏଇଟା ହଉଛେ ପାୱାର ହାଉସ୍। ଆର୍ ମୋର୍ ପଛଆଡ଼େ ଦେଖିପାରୁଥିବେ, ମହାନଦୀର କେତେ ସୁନ୍ଦର ଭ୍ୟୁ ଦେଖାଯାଉଛେ। ଏଇଟା ହଉଛେ ଯାହାର ପିକନିକ୍ ସ୍ପଟ୍। ଆଉ ଏଇଟା ପିକନିକ୍ ଟାଇମ୍, ସେଥିଲାଗି ଯାହାର ବହୁତ ଭିଡ଼ ହେଇଛନ୍। ତ ଆମେ ଏଇ ଜାଗାକେ ଏକ୍ସପ୍ଲୋର କର୍ମା, ଏଇ ଜାଗା ଦେଖମା, ଯାହାର ପିକନିକ୍ ସ୍ପଟ୍, ମନ୍ଦିର, ମାଙ୍କର ଦର୍ଶନ କର୍ମା ଆର୍ ଯେତେ ଯାହା ଅଛେ ସବୁ ଦେଖମା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ, ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଯୋଉ ସୋ ଫ୍ରେଣ୍ଡସ୍, ଆମେ ଇହାଦେ ବରଗଡ଼ ପାର କରିକି ଅତାବିରା ପାର କରୁଛୁଁ। ଆଉ ଇନୁଲେ ଆର୍ ଘଣ୍ଟେଶ୍ୱରୀ ମନ୍ଦିର 30ରୁ 35 କିଲୋମିଟର ଭିତରେ ଅଛେ। ତ ସେଥିର୍ଲାଗି ଆମକେ ଗୋଶାଲା ଛକକେ ଯିବାର ପଡ଼ା। ଗୋଶାଲା ଛକନୁ ରାଇଟ୍ ସାଇଡ୍ ଘଣ୍ଟେଶ୍ୱରୀ ମାଙ୍କର ମନ୍ଦିର ଯାଇଛେ। ତ ଆମେ ପହଲା ଛକକେ ଯାଉଁ। ଇହାଦେ ମୁଇଁ ବାଟେ ଗାଡ଼ି ଅଟକେଇ ଦେନି, କାଁ ହେଲେ କି ୟାର ଥଣ୍ଡା ବହୁତ ଲାଗୁଛେ, ଗାଡ଼ିରେ ଗଲାବେଲେ ଥଣ୍ଡା ବହୁତ ଲାଗୁଛେ। ଆଉ ମୁଇଁ ସର୍ ନା କରବାର୍ ଯେ ମୋର୍ ହେଲମେଟ୍ ବି ଅଛେ, ଡିକିରେ ପଡ଼ିଛେ, ତ ହେଲମେଟ୍ ଟିକେ ପିନ୍ଧି ଦେସି, ଥଣ୍ଡା ଥୁଣ୍ଡି ବି ନା ଲାଗେ ହେଲେ। ହେଲମେଟ୍ ଆନିଦେନି ଆର୍ ଭୁଲି ଯାଇଥିନି। ତ ଥଣ୍ଡା ଲାଗି ବଞ୍ଚି ହେବା ଏଇ ଜିନିଷଟା। ଆଉ ଇ ରାସ୍ତା ଆଡ଼େ ଆଇଲା ବେଲେ ବେଶୀ କରି ଚେକିଂ ମାନେ ହେସି, ପୁଲିସ ବେଶୀ ଚେକିଂ କରସନ୍ ହେଲମେଟ୍ ଫେଲମେଟ୍। ହେଥିର୍ଲାଗି ଇଆଡ଼େ ଆଇଲା ବେଲେ ପୁଲିସ ଚେକିଂ କରବା ଲାଗି ହେଲମେଟ୍ ପିନ୍ଧବା ଜରୁରୀ ହେ। ଚଲୋ, ଯଦି ଆପଣମାନେ ଏଇ ରାସ୍ତାଟା ଆସୁଛନ୍ ତ ହେଲମେଟ୍ ଫେଲମେଟ୍ ଆଣିଥିବେ, କାଁ ଲାଗି ଇଆଡ଼େ ଚେକିଂ ଫେକିଂ ମାନେ ବହୁତ ଚଲସି, ସେଥିର୍ଲାଗି। ଯୋ ଚାଲ। ଏଇଟା ହଉଛେ ସାଇନବୋର୍ଡ, ଏଟା ସିଧା ସମ୍ବଲପୁର ଯିବା ଆଉ ରାଇଟ୍ ସାଇଡ୍ ଗୋଶାଲା ଆଉ ଚିପଲିମା ଯିବା। ତ ଆମକେ ଘଣ୍ଟେଶ୍ୱରୀ ମନ୍ଦିର ଯେହେତୁ ଯିବାର ଅଛେ, ଆମକେ ରାଇଟ୍ ସାଇଡ୍ ଯିବାର ଅଛେ ଚିପଲିମା ରାସ୍ତା ଆଡ଼େ। ତ ଏନୁଲେ ଟିକେ ଆଗ ଗଲା ପରେ ଆମେ ରାଇଟ୍ ସାଇଡ୍ ଯିମା। ଚିପଲିମା ରାସ୍ତାରେ ଯାଉଛୁ। ଇନୁଲାର ମନ୍ଦିରଟା 10ରୁ 12 କିଲୋମିଟର ଭିତରେ ପଡ଼ବା। ତ ଆଜ ଯେହେତୁ ସଣ୍ଡେ ହେ ଆଉ ପିକନିକ୍ ଟାଇମ୍ ବି ହେ, ତ ସେ ଜାଗାରେ ଆଜି ବହୁତ ଭିଡ଼ ଥିବେ ଲାଗୁଛେ। ତ ଯୋଉ ମନ୍ଦିରକେ, ତାପରେ ଆମେ ଭିଡ଼ିଓଟା କର୍ମା। କେତେ ମଇଲା ଜାମ୍ ଅଛେ ଦେଖି ପାରୁଥିବେ, ଏଇଟା ମେସିନ୍ ଲାଗିଛେ ସାଫ କରବାର୍ ଲାଗି। ଆଉ ଇଆଡ଼େ ପିଇବାର୍ ପାଏନ୍ ବି ଅଛେ, ଇଆଡ଼େ ଆପଣ ଉପର ଚଢ଼ଲା ପରେ ପାଏନ୍ ପିଇ ପାରବେ ଇନୁ। ଯଦି ପାଏନ୍ ନା ଆନି ବେଲେ ବି, ଆଉ ବୋତଲ ବି ଆନିଛନ୍ ବେଲେ ଭରି ହେବା, ଭରି କରି ନେଇଥିବେ। ଏଇଟା ପାୱାର ପ୍ଲାଣ୍ଟଟା, ଆଉ ଇନୁ ସବକର୍ ଘର ଘରକେ ବିଜଲି ଯାଏସି।
ଆଉ ଏଇ ଯେନ୍ ଛୋଟ ରାସ୍ତାଟା ଦେଖିପାରୁଥିବେ, ଏଟା ମନ୍ଦିର ତକ୍ ଏନ୍ତା ଛୋଟ ରାସ୍ତାଟା ଯାଇଛେ। ଏନୁ ଦେଖିପାରୁଥିବେ, ଏନୁ ମେସିନ୍ଟା ଲାଗିଛେ, ଏଇଟା JCB ଟାଇପ୍ର ମେସିନ୍ ଲାଗିଛେ। ଏନୁ ମଇଲା ମଇଲି ସାଫ କରାହେସି। ଆଉ ରାଇଟ୍ ସାଇଡ୍ ଆଡ଼େ ଏଇଟା ପାୱାର ହାଉସ୍ଟେ। ଆଉ ଫ୍ରେଣ୍ଡସ୍, ଇନୁ ଏନ୍ତେ ହିଁ ରାସ୍ତା ଯାଇଛେ। ଇନୁ ଟିକେ ବଡ଼ ଅଛେ, ଲେକିନ୍ ଆଗକେ ଟିକେ ଗଲା ପରେ ଏ ରାସ୍ତା ଛୋଟ ହେତେ ଯାଇଛେ। ଆଉ ଇନୁ ବହୁତ ଭିଡ଼ ହେସନ୍, ସେଥିର୍ ଲାଗି ଏ ରାସ୍ତାରେ ଯେତେବେଲେ ଚାଲବାର୍ ଲାଗି ବି ଟିକେ ଅସୁବିଧା ହେସି। ଆଲା ସିଆଡ଼ୁ ଆସୁଥିସନ୍, ଇଆଡ଼ୁ ଯାଉଥିସନ୍। ଆଉ ବାକି ମସ୍ତ ଲାଗ୍ସି, ଆଡ଼ଭେଞ୍ଚର ପ୍ଲେସ୍ଟେ ଦେଖିପାରୁଥିବେ, କେନ୍ତା ମଜା ଲାଗୁଥିବ ଇନୁ ଚାଲିଲେ।
ସୋ ଫ୍ରେଣ୍ଡସ୍, ଆମେ ଇହାଦେ ଯାଉଛୁଁ ଇଟା ଯେନ୍ଟାକି ମନ୍ଦିର ଆଡ଼େ ଯାଉଛୁଁ ଇହାଦେ। ଏଟା ଯେନ୍ଟା ଇହାଦେ ବ୍ରିଜ୍ ଉପରେ ଆମେ ଚାଲୁଛୁ। ଏଇଟା ଏ ସାଇଡ଼୍ ନ ଜାଲି ଜୁଲା ସବୁ ଲଗା ହେଇଛେ। ଏନେ ବହୁତ ଭିଡ଼ ହେଇଛନ୍ ଆଜି ପିକନିକ୍ ଟାଇମ୍ ଲାଗି ଆର୍ ସଣ୍ଡେ ବି, ହେଥିର୍ ଲାଗି ବହୁତ ଭିଡ଼ ହେଇଛନ୍ ଜାଗାରେ। ଆଉ ଏନ ବହୁତ ଭଲ ଭଲ ସିନ୍ ଦେଖବାର୍ ଲାଗି ମିଲୁଛେ ଏନ। ହେ ସାଲାରେ, ବହୁତ ଏନ ପଡ଼ିଗଲେ ତ ଫସି ଯିବାରଟା। ଆଉ ସବୁ ପାଏନ୍, ଇଆଡ଼େ ପାଏନ୍ ଆସିବ, ଶୁଖି ଯାଇଛେ। ଇଆଡ଼େ ପାଏନ୍ ଯେ ଆସି ଶୁଖିଯାଇଛେ, ମାକଡ଼ ମାନେ ବସିଛନ୍, ମାକଡ଼ ମାନେ ବସିଛନ୍। ଦେଖ, ଇଟାକେ ଦେଖ, ଏଟାକେ ଦେଖ। ଏ ବାବୁ, ଇଆଡ଼େ।
ଏଇଠି ଯାଉ, ବଡ଼ ପୋଲ ହେଇଗଲା।
ଇ ଜାଗାରେ ଦେଖିପାରୁଥିବେ, ରାସ୍ତା ଧୀରେ ଧୀରେ ଛୋଟ ହେତେ ଯାଉଛେ। ପହଲା ଡବଲ ଟିବଲ ଥିଲା, ଇହାଦେ ସିଙ୍ଗଲ ହେତେ ଯାଉଛେ ଜଣକର୍ ଲାଗି।
ଏତେ ବହୁତ ମୁସ୍କିଲ ପରେ ସିଙ୍ଗଲ ବ୍ରିଜ୍ରେ ଆମେ ପଲେଇ ଆସିଥିନୁ। ଆମେ ଏଇଟା ଆମେ ଇଆଡ଼ୁ ଆବାର୍ କଥା, ଲେକିନ୍ ଆମେ ଏଇ ସିଙ୍ଗଲ ବ୍ରିଜ୍ରେ ପଳେଇ ଯାଇଥିନୁ। ଇଆଡ଼ୁ ଲୋକ୍ ଆସୁଛନ୍ ବି ଯାଉଛନ୍, ଅସୁବିଧା ହେଇଗଲା, ଭୁଲରେ ଇଆଡ଼େ ପଲେଇ ଆନୁ। ତ ଏତେ ମୁସ୍କିଲ ପରେ ଆମେ ବ୍ରିଜ୍ଟା ଏଇଟା ପାର କର୍ମା। ଆଉ ମନ୍ଦିର ପାସ୍କେ ଆଲାନ, ମନ୍ଦିର ସାଉଣ୍ଡ ଆୱାଜଟା ଶୁଣଲାନ ଘଣ୍ଟିର, ଯୋଉ ମାଙ୍କର ଦର୍ଶନ କର୍ମା।
ଏଟା ଦେଖିପାରୁଥିବେ, ବ୍ରିଜଟା କେତେ ଲମ୍ବା ଅଛି। ଫେର୍ ସିଙ୍ଗଲ ବ୍ରିଜ ହେଇଛେ ଇଆଡ଼ୁ, ଆର୍ ଇଆଡ଼ୁ ରାସ୍ତା ହେଇଛେ, ଦୁଇଟା ରାସ୍ତା ଏଇଟା। ତ ଏତେ ମୁସ୍କିଲ ପରେ ଆମେ ଏଇତକ ପହଞ୍ଚି ପାରନୁ। ଆଉ ଏଇଟା ନଦୀଟା ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ବିଶାଳ ନଦୀ, ମହାନଦୀ ଏ। ଇହାଦେ ଏଇଟା ଆମେ ବ୍ରିଜ ନୁ ତଲକେ ଉତରୁଛୁ ସିଢ଼ିରେ, ତ ସିଢ଼ି ଯାଇଛେ ତଲକେ। ଆଉ ଫ୍ରେଣ୍ଡସ୍, ଇନ ମୀନା ବଜାର ବି ଲାଗିଛେ, ଦେଖାମା ଆପଣମାନଙ୍କୁ। ଏନ ଦେଖିପାରୁଥିବେ, ଏନ ମୀନା ବଜାର ଲାଗିଛେ। ଏନ ଗଲି ମାନେ ରାସ୍ତାଟା ଯାଇଛେ ସିଧା ମନ୍ଦିରକେ, ଆଉ ଏନ ଲାଗିଛେ। ତ ଏଇ ମୀନା ବଜାର ବି ଆମେ ଆଇଲା ବେଳେ ଦେଖମା ଭଲସେ। ଦେଖିପାରୁଥିବେ ଏନ ଭିଡ଼ଟା ବହୁତ ହେଇଛନ୍। ପିକନିକ୍ ଟାଇମ୍ ଲାଗି ବହୁତ ଭିଡ଼ ହେଇଛନ୍, ବାହାରୁ ବହୁତ ଲୋକ ଆସିଛନ୍ ଦେଖବାର୍ ଲାଗି। ଏଇଟା ସେ ଆଉ ଗୋଟେ ରାସ୍ତା ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖଉଥିଲି। ତ ଏଇ ଜାଗାରେ ରୋଡ଼ଟା ନୂଆ ବନିଛେ ଲାଗୁଛେ, ହେଥିର୍ ଲାଗି ଇନ ପୁଆଲ ପୁଲି ବି ରୋଡ଼ ଉପରେ ଦିଆଦି କରୁଛନ୍। ଆଉ ବାକି ଭିଡ଼ଟା ବହୁତ ହେଇଛନ୍ ଯାହାରେ ଯାତ୍ରା ହେଲା ଏନ୍ତା ଲାଗୁଛେ। ଆଉ ଇନ୍ ମୀନା ବଜାରଟା ଅଛେ, ଏଇଟା ଏନ ଡେଲି ବସ୍ସି, ମାନେ ଏନ୍ତେ ନା କି ବର୍ଷକେ କି ମାସକେ ଥରେ ଆସି। ଏଇଟା ଏନ ଦୁକାନ ହିଁ, ଏଇଟା ଏନ ଡେଲି ବସିଥିସି, ଯେବେ ବି ଆପଣମାନେ ଆଇବେ ମନ୍ଦିରକେ। ଏଇଟା ମନ୍ଦିର ରାସ୍ତା ଦେଖିପାରୁଥିବେ ରାଇଟ୍ ସାଇଡ଼୍ଟା ଏଇଟା। ତ ଆମେ ଯୋଉ ତାପରେ ମନ୍ଦିରକେ ଯିମା। ପହଲା ଆମେ ନଦୀ ଆଡ଼ୁ ଆମେ ଯୋଉ ଗାଧେଇ ଗୁଧା କରି ଯିମା।
ଲାଗି ତ ବହୁତ ମଜା ଲାଗୁଛେ ଇନ, ବହୁତ ଭିଡ଼ ଭାଡ଼ ଲାଗୁଛନ୍। ଟାୱଲ ଧରିକରି ଯେ ଗାଧବାର୍ ଲାଗି ଦେଖମା, ସୁବିଧା ଗୋଟେ ଦେଖମା ଯୋ, ତାପରେ ଗାଧମା। ଏଟା ମନ୍ଦିରର ଏକ୍ଜିଟ୍, ମାନେ ଇଆଡ଼ୁ ଅଧା ଲୋକ ବାହାରୁଛନ୍ ମନ୍ଦିର ଭିତର ଆଡ଼ୁ, ତଲେ ମନ୍ଦିର ଯେ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଫିଲହାଲ ତ ଆମେ ଇହାଦେ ମନ୍ଦିର ମୁନ୍ଦ୍ରା ତ ଏଇ ଯୋଉ ଯେହେତୁ ଗାଧବା, ମୁଇଁ ସକାଲୁ ଗାଧି ନାଇଁ ଗାଧଲେ, ଇ ଜାଗାରେ ଗାଧବାର୍ ଲାଗି ଇନ ଗାଧଲେ ମଜା ଲାଗ୍ସି। ତ ଏଥିର୍ଲାଗି ଗାଧି ଗୁଧା କରି ଦର୍ଶନ କରବା ଅଛି ମା'ଙ୍କର। ପହଲା ଯୋଉ ସୁବିଧା ଦେଖମା, ମନ୍ଦିର ଗାଧବାର୍ ଲାଗି ଘାଟ ଖୋଜମା ଯୋଉ ଗାଧି ଗୁଧା କରି ଦର୍ଶନ କରବାର ଅଛେ। ଚାଲ। ଇନୁ କାଁ କାମ ହଉଛେ।
ଇ ଜାଗାକେ ଆସିଲେ ଏନ୍ତା ଛୋଟ ଛୋଟ ଫଟୋ ଷ୍ଟୁଡିଓ ମାନେ ପାଇଯିବେ ଆଉ ବହୁତ ସୁନ୍ଦର ହିସାବେ ସଜା ହେଇଛେ ଏନୁ। ତ ଏନୁ ଆପଣ ଏନୁ ଇନଷ୍ଟାଣ୍ଟ ଫଟୋ ଉଠେଇ କରି ନେଇ ପାରବେ, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଫଟୋଟା ମିଳିଯିବା। 20-30 ଟଙ୍କା ନେସି ପର ଫଟୋ ଲାଗୁଛେ। ଆମେ ତ ହେଇନା ଫଟୋ, ବାକି ରେଟ୍ଟା ହେନ୍ତି, ବେଶୀ ରେଟ୍ ନାଇଁ, କମ୍ ନେସି।
ତ ଏଟା କେତେ ଦୂର ଯେ ରାସ୍ତା ଯାଇଛି ଇହାଦେ। ମୁଇଁ ବହୁତ ଆଗରୁ ନୁ ଏଦିନ ମନ୍ଦିରକେ, ତ ଇହାଦେ ବହୁତ ଟିକେ ଚେଞ୍ଜ ହେଇଗଲାନ ମନ୍ଦିରଟା ଆଉ ବହୁତ ଭଲ ଲାଗୁଛି। ଆଜି ଯେହେତୁ ବହୁତ ଭିଡ଼ ହେଇଛନ୍, ପିକନିକ୍ ଟାଇମ୍ ସେଥିର୍ଲାଗି। ଆଉ ଚାଲୁନ୍, କେତେ ଦୂର ରାସ୍ତାଟା ଯିମା ଯୋଉ। ପହଲା ତ ଆମେ ଗାଧାର ମଜା ନେମାନୁ, ତାପରେ ପୂଜା କର୍ମା। ଇଆଡ଼େ ବି ଗାଡ଼ି ଗୁଡ଼ା ରଖା ହେଇଛେ, ଇଆଡ଼େ ବି ରାସ୍ତା ରୁସ୍ତି ଅଛେ କେଁରେ ଏନ୍ତା ଲାଗୁଛେ। ଇଆଡ଼େ ବହୁତ ଲୋକ ଆସିଛନ୍, ଗାଡ଼ି ଗୁଡ଼ା ରଖିଛନ୍, ରାସ୍ତା ରୁସ୍ତି ଥିବା ଇଆଡ଼େ ଗୁଟେ। ତ ଆଉ ମୁଇଁ ପିକନିକ୍ ସ୍ପଟ୍ ବି ଆମକୁ ମାନଙ୍କୁ ଦେଖାମି, ଇଆଡ଼େ ଅଛେ ପିକନିକ୍ ସ୍ପଟ୍ ମାନେ। ନଦୀଟା ଯାଇଛେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ପିକନିକ୍ ସ୍ପଟ୍ ମାନେ। ବହୁତ ଲୋକ। ଏଇଟା ଆକ୍ଚୁଆଲି ପ୍ଲେ ଗ୍ରାଉଣ୍ଡ, କ୍ରିକେଟ ଫୁଟବଲ ଖେଲବାର୍ ଲାଗି। ଆଉ ଇ ଜାଗାରେ ପିକନିକ୍ ମନା ହଉଛେ। ଏନ କାଣା ଗୁଟେ ବନା ଚାଲିଛେ ଏଇଟା, କି ଜାନି, ଦେଖମା ପାଖକେ ଯାଇକରି। ଆମର କାମଟା ସାର୍। ତ ଇଆଡ଼େ ଜାଗା ଜାଗାରେ ସବୁ ପିକନିକ୍ ମାନେ କରୁଛନ୍, ଜଙ୍ଗଲ ଜଙ୍ଗଲ ମନକେ ଭିତରେ ଫ୍ୟାମିଲି ପିକନିକ୍, ବ୍ୟାଚଲର ପିକନିକ୍, ସବୁ ଟାଇପ୍ର ପିକନିକ୍ ଇନ କରାହଉଛେ। ଏନ ଘର ମାନେ ବନା ହେଇଛେ, ଏଇଟା କାନ୍ଥିର ଘର କିଆନି। ତ ଯେନ୍ ଯାହା ଯେନ୍ତେ ଭାବିଥିଲେ ମୁଇଁ, ଯେନ୍ତେ ଯାହା ଥିବା ଗାଧବାର୍ ଲାଗି ଆଗଡ଼େ ସେ ସୁବିଧା ଅଛେ, ଲେକିନ୍ ସେ ଯାହାକେ ଯିବାର୍ ଲାଗି ରାସ୍ତା ନାନ। ପହଲା ଆଇଦିନେ ଥରେ ଯାହାରେ ମୁଇଁ ଗାଧବାର୍ ଲାଗି ମସ୍ତ ସୁବିଧା ଥିଲା। ତ ଏଇଟା ଆମେ ଇହାଦେ ଉପରେ ଯେନ୍ ମୋର୍ ପଛଆଡ଼େ ଥିବ, ଏଇଟା ଉପରେ ଉପର ଆଡ଼ୁ ଆମେ ଆନୁ। ଏଇଟା ଆମେ ତଲାଡ଼େ ପଲେଇ ଆନୁନ। ସାଇଡ଼୍ ନ ନଦୀ ଅଛେ, ଏଇଟା ନଦୀ ଯାଇଛେ। ତ ଯୋଉ ଦେଖମା ଯୋଉ ଇନୁ ଘାଟ ମାନେ ଅଛେ, ସୁବିଧା ଗାଧଉଛନ୍ ଲୋକମାନେ ଦେଖିନି ନ। ତ ଯୋଉ ସେନ ପହଲା ଗାଧମା ଆମେ, ତାପରେ ଯିମା ମନ୍ଦିରକେ, ଘଣ୍ଟେଶ୍ୱରୀ ମାଙ୍କର ଦର୍ଶନ କର୍ମା। ଟିକେ ଆଗକେ ଯୋଉ ଆଲାନ ଘାଟଟା। ତ ଇହାଦେ ତ ବହୁତ ଚେଞ୍ଜ ହେଇଛେ, ଆରୁ ସବୁଆଡ଼େ ବୁଲମା ଆଜି। ଆଉ ନଦୀରେ ଟିକେ ପାଏନ୍ କମ୍ ଯାଇଛେ ଇଆଡ଼େ, ଏଥର ଟିକେ ପାଏନ୍ ହେତେ ନାଇଁ ଯିବାର୍। ବାକି ଥରେ ଆସିଥିନି ଆଗରୁ ଯେ ଇନ ବହୁତ ପାଏନ୍ ଯାଉଥିଲା। ତ ଯୋଉ ଗାଧମା ଯୋଉ ଇନୁ ଆଇଲାନ ଘାଟଟା, ଏଟା ଦେଖିପାରୁଥିବେ, ସେଟା ହଉଛି ନଦୀ ଆଉ ପାଏନ୍ ଯାଉଛେ ଦେଖିପାରୁଥିବେ। ଏଟା ବହୁତ ଥଣ୍ଡା ଲାଗୁଛେ ଦେଖିଲେ, ପାଏନ୍ଟା ବହୁତ ଥଣ୍ଡା ପାଏନ୍ ଲାଗୁଛେ। ଫେର୍ ବି ଆମେ ତ ଗାଧବାରି ଅଛେ, ମଜା ଲାଗ୍ବା ୟାର। ଯୋଉ ଥଣ୍ଡା ପାଏନ୍ର ମଜା ନେମା, ଚାଲ ଗାଧମା। ଇ ବଟନ୍ ନା ଖୋଲବାର୍।
ହ୍ୟାଲୋ।
ସିକ୍ସ ପ୍ୟାକ୍ ନାନ, ଲେକିନ୍ ଆମେ ଡେଗମା ପାଏନ୍।
No, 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 no.
ମୋର ଗାଧବାର ସରିଗଲା ୟାର। ଥଣ୍ଡା ବହୁତ ଲାଗୁଥିଲା ପାଏନ୍, ଫେର୍ ମଜା ଲାଗଲା। ଖରାଲେ ଟିକେ ଏତେ ଥଣ୍ଡା ଜଣା ନା ପଡ଼ଲା। ଚାલો ଇହାଦେ ବାହାରି କରି ମନ୍ଦିର ଯିମା, ଦର୍ଶନ କରି ମା'ଙ୍କର। ଚલો। ତ ଫ୍ରେଣ୍ଡସ୍, ଫିଲହାଲ ଆମେ ଗାଧି କରି ଆସିଗଲା ଆଉ ଇହାଦେ ଯୋଉ ନଡ଼ିଆ ଘିନମା ଆଉ ମାଙ୍କର ଦର୍ଶନ କରି ଯିମା। ଇହାଦେ ଆମେ ମନ୍ଦିରକେ ପହଞ୍ଚି ଆସିଲାନ ଆଉ ଏ ସାମ୍ନାନ ଗେଟ୍ଟା ଅଛେ, ଏଇଟା ହଉଛେ ଗେଟ୍। ଏନ ସବୁ ନଡ଼ିଆ ଦୋକାନ ମାନେ ଅଛେ। ଏନ ନଡ଼ିଆ ଚପଲ ବାହାରେ ରଖିକି ଯିବାଟା, ବାହାରେ ଚପଲ ରଖାହେଇଛେ, ଆମେ ବି ରଖିକରି ଭିତରକେ ଯିମା, ଦର୍ଶନ କରି ଯିମା ଇହାଦେ। ଚାલો ନଡ଼ିଆ ଘିନମା। ଏଇଟା ହଉଛେ ମାଲା ମିଲୁଛେ ଏଇଟା। ଆଉ ନଡ଼ିଆଟେ ଘିନମା ଯିମା ତାପରେ।
ଇଟା ଆମେ ନଡ଼ିଆ ଘିନୁଛୁଁ ଆଉ ସେଟ୍ 50 ଟଙ୍କା ନେଲା। ଆଉ ଯଦି ଆପଣ ଘଣ୍ଟି ଘିନବେ ବେଲେ ସେଥିରେ ଅଲଗା ପଇସା ନେବା।
ତ ୟାର, ଆମର ଇହାଦେ ନଡ଼ିଆ, ଅଗରବତୀ, ଦୀପ ତ ଘିନି ପକାନା। ଇହାଦେ ଆମେ ଯିମା ମନ୍ଦିର ଭିତରକେ ପୂଜା କରି। ଚାଲ।
ଇ ଜାଗାରେ ବାଡ଼ା ଦିଆ ହେଇକରି ଛେକା ହେଇଛେ, ବେଶୀ ଲୋକ୍ ଭିଡ଼ ନା ହନ୍ ବୋଲି। ଯଦି ଆପଣ ଏ ଜାଗାକେ ବରଗଡ଼ନୁ ଆସବାର୍ ଲାଗି ଚାହୁଁଛନ୍, ତାହେଲେ 50 କିଲୋମିଟର ଭିତରେ ପଡ଼ବା। ଆଉ ଯଦି ସମ୍ବଲପୁରନୁ ଆସବାର୍ ଲାଗି ଚାହୁଁଛନ୍, ତାହେଲେ 33 କିଲୋମିଟର ଭିତରେ ପଡ଼ବା। ଆଉ ଯଦି କଟକ ଭୁବନେଶ୍ୱର ଆଡ଼ୁ ଆସବାର୍ ଲାଗି ଚାହୁଁଛନ୍, ତାହେଲେ ଇନୁ ସିଧା ବସ୍ ସେବା ବି ଅଛେ କଟକ ଭୁବନେଶ୍ୱର ଯିବାର୍ ଲାଗି, ଆସବାର୍ ଲାଗି। ହେନ ବି ବହୁତ ଲୋକ୍ ଏ ଜାଗାକେ ଆସସନ୍। ବସ୍ ସେବା ଆପଣମାନଙ୍କୁ ମିଳିଯିବା। ତ ଫ୍ରେଣ୍ଡସ୍, ଆମେ ଇନୁ ପାଏନ୍ ଇନ ଅଛେ, ତ ଇନ ଆମେ ଗୋଡ଼ ଧୋଇ ଦଉଁ। ସବୁ ଗୋଡ଼ ଧୋଉଛନ୍ ଏ ଜାଗାରେ। ତାପରେ ମନ୍ଦିର ଭିତରକେ ପ୍ରବେଶ କର୍ମା।
ତ ମନ୍ଦିର ଭିତରକେ ଯିବାର ଆଗରୁ ଆଗଡ଼େ ଦୀପଟା ଅଛେ। ଇନ ଆମେ ଦୀପଟା ଜଲେଇ ଦଉନ, ସବୁ ଦୀପ ଜାଲୁଛନ୍। ଦୀପ ଜଲାଲା ପରେ ମନ୍ଦିର ଭିତରେ ନଡ଼ିଆ ଫଟେଇ ଯିମା। ଆମର ଦୀପ ଜାଲବାଟା ସରିଗଲା, ଇହାଦେ ଆମେ ଯାଉଛୁ ମନ୍ଦିର ଭିତରକେ ନଡ଼ିଆ ଫଟାବାର୍ ଲାଗି ମାଙ୍କର ନିକେ। ଆଉ ମୁଇଁ ଆପଣମାନଙ୍କୁ ଭିତରର ଫଟୋ ଦେଖେଇ ନାଇଁ ପାରେ, କାଁ ହେଲେ କି ଇନ ରୁଲ୍ ଏ ଜାଗାରେ ଫଟୋ ଉଠାବାର ମନା ଲେଖା ହେଇଛେ। ଭିତରେ ଫଟୋ ଉଠାବାର ମନା, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଭିତରଟା ଦେଖେଇ ନାଇଁ ପାରେ। ଆମେ ବର୍ଷ ଦର୍ଶନ କରିକି ରହୁଛୁ, ତାପରେ ଦେଖମା।
ଇନର ମାନ୍ୟତା ହିସାବେ ଇନ ଯଦି ମନ ଭିତରୁ କେନ୍ସି ବି ମାନସିକଟା ରଖବ ଆଉ ପିତଲ ଘଣ୍ଟିଟା ବାନ୍ଧଲେ ମାନସିକଟା ପୁରା ହେସି ବୋଲି କହେସନ୍।
ଆମେ ମନ୍ଦିରଟା ଦର୍ଶନ କରିଦେନା। ଏଇଟା ମୋର ପଛଆଡ଼େ ମନ୍ଦିରଟା ଅଛେ। ଏଟା ବ୍ୟାକ୍ ସାଇଡ଼୍ ରାସ୍ତା ଆଡ଼ୁ ଯିବାର୍ ଲାଗି କହୁଛନ୍, କାହେଲେ ଇନୁ ସାମ୍ନା ଆଡ଼ୁ ଯିବାର୍ ଲାଗି ନା ବୋଇଲେ ଯେନ୍ ଆଡ଼ୁ ଏଣ୍ଟ୍ରି ହଉଛେ ଆଡ଼ୁ ଏକ୍ଜିଟ୍ କରବାର୍ ଲାଗି ନା ଦେବାର୍। ତ ଆମକେ ଇହାଦେ ଇ ରାସ୍ତା ଆଡ଼ୁ ଯିବାର ପଡ଼ବା। ପଛଆଡ଼ର ଏରିଆ ଏଇଟା ମନ୍ଦିର। ଚାଲ ଯିମା।
ଇ ସିଢ଼ିଟା ଉପର ରୋଡକେ ଯାଇଛେ।
ଏଇଟା ହଉଛେ ସେ ରାସ୍ତା। ଏଇଟା ହଉଛେ ଆବାର ରାସ୍ତା, ଭକ୍ତମାନେ ଏଆଡ଼ୁ ଆସନ୍। ଆଉ ଏଇଟା ଏ ରାସ୍ତା ଯାଇଛେ ପିକନିକ୍ ସ୍ପଟ୍କେ, ଆଉ ଆମେ ପିକନିକ୍ ସ୍ପଟ୍ ଯିମା ଇହାଦେ। ଫ୍ରେଣ୍ଡସ୍, ଆମେ ଇହାଦେ ପିକନିକ୍ ସ୍ପଟ୍କେ ପହଞ୍ଚି ଆସିଲାନ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହଉଛେ ଗୋଟେ ଫୁଟବଲ୍ ଫିଲ୍ଡ ଏଇନର୍। ତ ଏଇ ଜାଗାରେ ପିକନିକ୍ ସ୍ପଟ୍ ମନା ହଉଛେ, ପିକନିକ୍ ମନଉଛନ୍ ବହୁତ ଲୋକ, ଦେଖିପାରୁଥିବେ ପିକନିକ୍ କରୁଛନ୍। ଆଉ ଇ ରାସ୍ତାଟା ଦେଖିପାରୁଥିବେ, ମୁଇଁ ଆଗରୁ ନ ଆସିଥିଲି, ତ ଏଇ ରାସ୍ତା ଇଆଡ଼େ ତ ମୁଇଁ ନା ଦେଖିଥିଲି, ରାସ୍ତାଟା ବନୁଛେ। ତ ଠିକ୍ ବି ହେଲା, ସେ ଆଡ଼ୁ ସାମାନ ପତ୍ର ଆଣବାର୍ ଲାଗି ଅସୁବିଧା ହଉଥିଲା, ଯେନ୍ ଆଡ଼ୁ ମନ୍ଦିରକେ ଆଉଛନ୍ ହେ ବ୍ରିଜ୍ ଆଡ଼ୁ। ତ ଇଆଡ଼ୁ ଠିକ୍ ହେବା, ପିକନିକ୍ ଲାଗି ଚିକେନ୍ ମଟନ୍ ବି ଆନା ଆନି କଲେ ଅସୁବିଧା ନା ହୁଏ, ମନ୍ଦିର ଆଡ଼ୁ ଆସବାର୍ ନା ପଡ଼େ। ଆଉ ଏନ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଗଛ ତଲେ ପିକନିକ୍ ମାନେ ମନା ହଉଛେ, ବହୁତ ପାର୍ଟି ଅଛନ୍ ଏଟା।
ଇଟା ହଉଛେ ଇ ଜାଗାର ମୀନା ବଜାର। ଇନ ଆପଣମାନଙ୍କୁ ସବୁ ସାମାନ ମିଲିଯିବା, ଖେଲଣା, ଛୁଆମାନଙ୍କର ଲାଗି ଖେଲଣା। ତାରପରେ ଇନ ଲକେଟ୍ ମାନେ, ଟେଡି ବିୟର ମାନେ ଏଟା ଦେଖିପାରୁଥିବେ ଅଛେ ଇନ। ଆଉ ସବୁ ଟାଇପ୍ର ସାମାନ ମିଲବା। ଆଉ ଇନ କିଛି ବି ଆପଣ ନିଜର ଇ ଜାଗାର ସ୍ମୃତି ହିସାବେ ଇନୁ କିଣିକି ନେଇ ପାରବେ।
ଆଉ ଏଇ ଜାଗାରେ ଲକେଟ୍ ଫଟୋ ମାନେ, ଘଣ୍ଟେଶ୍ୱରୀ ମାଙ୍କର ଫଟୋ ମାନେ ବି ଅଛେ। ତ ଆମେ ଏଇ ଜାଗାରେ ଲକେଟ୍ ଦୁଇଟା ନେନୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ। ଆଜିର ଭିଡ଼ିଓଟା ଏତେ। ତ ମିଲମା ଗୋଟେ ଏମିତି ଭିଡ଼ିଓରେ।